ଯେତେବେଳେ ସ୍ନାନ କରିଥାନ୍ତି ଏବଂ ଇଏ ସ୍ନାନର ପରମ୍ପରା ମଧ୍ୟ ଢେର ଅଧିକ ପୁରୁଣା ରହିଛି ଏବଂ ଏ ସ୍ନାନର ପରମ୍ପରା କ'ଣ ମୋତେ କୁହନ୍ତୁ ସେ କଥା।
ଦେଖନ୍ତୁ, ମହାପ୍ରଭୁଙ୍କର ବିବିଧ ସ୍ନାନ ରହିଛି। ଗୋଟିଏ ପ୍ରକାର ନିତ୍ୟ ସ୍ନାନ ହେଲା ବିମ୍ବ ସ୍ନାନ। ମହାପ୍ରଭୁଙ୍କୁ ସିଧାସଳଖ ଗାଧେଇ ଦିଆଯାଏ ନାହିଁ। ଦର୍ପଣିଆ ସେବକ ଦର୍ପଣ ଦେଖେଇବ, ଦର୍ପଣରେ ମହାପ୍ରଭୁଙ୍କର ପ୍ରତିଛବି ଦେଖାଯିବ। ଯେଉଁ ପ୍ରତିଛବି ଦେଖାଯିବ, ସେଇ ପ୍ରତିଛବିକି ପ୍ରତୀକାତ୍ମକ ଭାବରେ ସ୍ନାନ କରାଗଲା। ଆଉ ଯେତେବେଳେ ଦେଉଳ ଭିତରେ ଛେପ ପଡ଼ିଗଲା, ଖଙ୍କାର ପଡ଼ିଗଲା, ଛୋଟ ପିଲାଟା କିଏ ପରିସ୍ରା କରିଦେଲା ଅବା କୋଉଠି କାହାର ମୃତ୍ୟୁ ହେଇଗଲା, ସେତେବେଳେ ମହାପ୍ରଭୁଙ୍କର ମହାସ୍ନାନ ହେବ, ତାକୁ ମହାସ୍ନାନ ବୋଲି କହନ୍ତି। ଆଉ ମହାପ୍ରଭୁ ଯୋଉଟା ପ୍ରତ୍ୟକ୍ଷ ସ୍ନାନ କରନ୍ତି, ସାଇ ଆଠଗରା ପାଣି ସ୍ନାନ ମଣ୍ଡପ, ତାକୁ ଦେବସ୍ନାନ ବୋଲି କୁହନ୍ତି।
ଜଗନ୍ନାଥ ଯେତେବେଳେ ସକାଳୁ ଉଠନ୍ତି, କେମିତି ସକାଳୁ ଉଠିଥାନ୍ତି, କେମିତି ନିଦ୍ରା ଭଙ୍ଗ କରାଯାଇଥାଏ, କ'ଣ ରହିଛି ଏ ପରମ୍ପରା?
ଯଥା ଦେହେ ତଥା ଦେବେ। ମଣିଷର ଦେହ ଯାହା ପାଳନ କରେ ଧର୍ମ, ମହାପ୍ରଭୁ ସେଇ ଧର୍ମ ପାଳନ କରନ୍ତି। ସେବକଙ୍କର ଡାକ ଶୁଣିକି ଉଠିବେ, ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷିବେ। ସେ ସେଇ ଟ୍ରାଡିସନାଲ ହେଇକି ଅଛନ୍ତି। ଯେତେ ପଇସା ରୋଜଗାର ହୁଅ, ଯେତେ ଆଗାଅ ବେଟା, ଅତୀତକୁ ଭୁଲିବାର ନାହିଁ।
ଓକେ, ଯେତେବେଳେ ସ୍ନାନ କରିଥାନ୍ତି ଏବଂ ଇଏ ସ୍ନାନର ପରମ୍ପରା ମଧ୍ୟ ଢେର ଅଧିକ ପୁରୁଣା ରହିଛି ଏବଂ ଏ ସ୍ନାନର ପରମ୍ପରା କ'ଣ ମୋତେ କୁହନ୍ତୁ ସେ କଥା।
ଦେଖନ୍ତୁ, ମହାପ୍ରଭୁଙ୍କର ବିବିଧ ସ୍ନାନ ରହିଛି। ଗୋଟିଏ ପ୍ରକାର ନିତ୍ୟ ସ୍ନାନ ହେଲା ବିମ୍ବ ସ୍ନାନ। ମହାପ୍ରଭୁଙ୍କୁ ସିଧାସଳଖ ଗାଧେଇ ଦିଆଯାଏ ନାହିଁ। ଦର୍ପଣିଆ ସେବକ ଦର୍ପଣ ଦେଖେଇବ, ଦର୍ପଣରେ ମହାପ୍ରଭୁଙ୍କର ପ୍ରତିଛବି ଦେଖାଯିବ। ଯେଉଁ ପ୍ରତିଛବି ଦେଖାଯିବ, ସେଇ ପ୍ରତିଛବିକି ପ୍ରତୀକାତ୍ମକ ଭାବରେ ସ୍ନାନ କରାଗଲା। ଆଉ ଯେତେବେଳେ ଦେଉଳ ଭିତରେ ଛେପ ପଡ଼ିଗଲା, ଖଙ୍କାର ପଡ଼ିଗଲା, ଛୋଟ ପିଲାଟା କିଏ ପରିସ୍ରା କରିଦେଲା ଅବା କୋଉଠି କାହାର ମୃତ୍ୟୁ ହେଇଗଲା, ସେତେବେଳେ ମହାପ୍ରଭୁଙ୍କର ମହାସ୍ନାନ ହେବ, ତାକୁ ମହାସ୍ନାନ ବୋଲି କହନ୍ତି। ଆଉ ମହାପ୍ରଭୁ ଯୋଉଟା ପ୍ରତ୍ୟକ୍ଷ ସ୍ନାନ କରନ୍ତି, ସାଇ ଆଠଗରା ପାଣି ସ୍ନାନ ମଣ୍ଡପ, ତାକୁ ଦେବସ୍ନାନ ବୋଲି କୁହନ୍ତି।
ଯେତେବେଳେ ଜନ୍ମବେଦୀକୁ ଯାଇଥାନ୍ତି, ସେ ପରମ୍ପରା ମଧ୍ୟ ରହିଛି, ସେଠି କେମିତି ଚାଲିଥାଏ ନୀତିକାନ୍ତି ପ୍ରଭୁଙ୍କର? ଯାହା ଠିକ୍ ଚାଲିଥାଏ ରତ୍ନ ସିଂହାସନ ଉପରେ, ଠିକ୍ ସେଇ ଢଙ୍ଗରେ ନୀତିକାନ୍ତି କରାଯାଇଥାଏ ନା କିଛି ପରିବର୍ତ୍ତନ ରହିଛି ଏଥିରେ?
ନାଇଁ, ଠିକ୍ ସେଇ ଢଙ୍ଗରେ। ଆମେମାନେ ଭାବୁଥିବା ଗୁଣ୍ଡିଚା ଯାତ୍ରା ଗୋଟେ ଇଭେଣ୍ଟ, ଗୋଟେ ଉତ୍ସବ ଆଜିର ଭାଷାରେ, ହଁ ଗୋଟେ ଯାତ ଚାଲିଛି ଆଉ, ସେୟା ନୁହେଁ। ପ୍ରକୃତରେ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କ ଜନ୍ମବେଦୀ। ଯୋଉଠି ସେ ଜନ୍ମ ହେଲେ, ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ। ଆମେ କଟକ ଭୁବନେଶ୍ୱର ରହିଯାଉଛେ, ବୃତ୍ତି କରୁଛେ, ଗାଁକୁ ଯିବାକୁ ଆମ ପାଖରେ ସମୟ ନାହିଁ। ଯଦି ବୋଉ ଫୋନ୍ଟେ କରି କହେ, ବାବୁରେ ଗାଁରେ ଅଷ୍ଟପ୍ରହରୀ ହେଉଛି ଆସିବୁ, ପାଖରେ ସ୍ତ୍ରୀ ଠିଆ ହେଇ କହିବ, କୁହ କୁହ କୁହ, ପୁଅର ଏକ୍ଜାମ୍ ଅଛି, ଯାଇହେବନି। ଯେମିତି ପୁଅ ଏଇ ଏକ୍ଜାମ୍ ପରେ କାଲି ସକାଳେ ଆଇଏସ୍ ହେଇଯିବ। ଆମେ ଗାଁ ପାଖକୁ ଫେରି ପାରୁନା, ମା ପାଖକୁ ଫେରି ପାରୁନା। ମହାପ୍ରଭୁ କିନ୍ତୁ ପ୍ରମାଣ କରନ୍ତି, ମୋର ଲକ୍ଷ୍ମୀ ସରସ୍ୱତୀ ଭଳି ସ୍ତ୍ରୀ ଅଛନ୍ତି, ମୋର ଛତିଶା ନିଯୋଗ ଅଛି, ମୋର 60 ପଉଟି ଭୋଗ ଅଛି, ମୋତେ ଚାରି ବେଦ ମୋର ଚାରି ଦ୍ୱାରରେ ଅଛନ୍ତି, ବ୍ରହ୍ମା ଶଙ୍କର ମୋତେ ହାତ ଯୋଡ଼ିଛନ୍ତି। ଏତେ ଏନଗେଜମେଣ୍ଟ ଭିତରେ ବି ମୁଁ ବର୍ଷକ ଥରେ ମୋ ଗାଁକୁ ଯାଉଛି, କାରଣ ସ୍ତ୍ରୀ ହାତରୁ ବିରିୟାନୀ ଖାଇବାରେ ସେ ସ୍ୱାଦ ନାହିଁ ମା ହାତର ପଖାଳିଲେ ଯେଉଁଟା ଅଛି। ଆଉ ଏଇ ଯେଉଁ ଆତଜାତ ଦୋୟ ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତ, ଏ 7 ଦିନ ମହାପ୍ରଭୁ ଗୁଣ୍ଡିଚା ରାଣୀର ହାତ ରନ୍ଧା ଖାଇବେ, ମା ରାନ୍ଧିବ, ପୁଅ ଖାଇବ। ମୁଖ୍ୟତଃ ଏ ଲୀଳା ଗୋଟେ ବାତ୍ସଲ୍ୟ ଲୀଳା, ମାର ଆଉ ପୁଅର। କେବେ କଥା ଦେଇଛନ୍ତି, କେମିତିଆ ମା ସେ ଭାବନ୍ତୁ। ତାକୁ କହିଲେ ମହାପ୍ରଭୁ କ'ଣ ବର ମାଗୁଛ ମାଗ। ସେ ଚାହିଁଥିଲେ ସୁନା ମାଗିଥାନ୍ତା, ହୀରା ମାଗିଥାନ୍ତା, ରୂପା ମାଗିଥାନ୍ତା। ମା ନା ପେଟ ବୁଝେ। କହିଲେ ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସେ ମା ପାଖକୁ ଯିବେନି, କାହା ପାଖକୁ ଯିବେ?